ଓଡ଼ିଶାରେ ଆଜି 170 ପଜିଟିଭ୍ ଚିହ୍ନଟ, 143 କ୍ୱାରେଣ୍ଟାଇନ୍ରୁ 27 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମର 58, ଖୋର୍ଦ୍ଧା ନବରଙ୍ଗପୁର ଜିଲ୍ଲାରୁ 19 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6350ରେ ପହଞ୍ଚିଲା। ଭାରତରେ 5,08,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 18,552 ଆକ୍ରାନ୍ତ, 384 ମୃତ। ମୋଟ ମୃତ୍ୟୁ ସଂଖ୍ୟା 15,685କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ 1.5 ଲକ୍ଷ ଆକ୍ରାନ୍ତ। ଆଜିଠୁ 4 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ସହର ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବା ଛାଡ଼ି ସବୁ ବନ୍ଦ। ଗଞ୍ଜାମରେ ଆଉ 5 ପୋଲିସ ପଜିଟିଭ୍ ଚିହ୍ନଟ। ଗାଁ ଲୋକଙ୍କୁ 15 ଦିନ ଯାଏ ବ୍ରହ୍ମପୁର ନ ଆସିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ସଟ୍ଡାଉନର ଶେଷ ସପ୍ତାହ ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ 48 ଘଣ୍ଟିଆ କଟକଣା। ଏପଟେ ଭୁବନେଶ୍ୱରରେ ବସ୍ତି ଏରିଆ ଉପରେ ବିଏମ୍ସିର ଫୋକସ୍। ପ୍ରତି ୱାର୍ଡରେ କରୋନା ସଚେତନ କମିଟି। ଆଜି ପବିତ୍ର ହେରା ପଞ୍ଚମୀ। ଆଜିଠାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ତିନି ରଥକୁ ଦକ୍ଷିଣ ମୋଡ଼ କରି ନିଆଯିବ ନାକଚଣା ଦ୍ୱାରକୁ।